ଦିନେ ପୂଜା ରାସ୍ତାରେ ୱାକିଂ କରୁଥିଲା। ୱାକିଂ କରୁ କରୁ ଗୋଟିଏ କିଡ଼ନାପର ଆସିଲା ଆଉ ପୂଜାକୁ କିଡ଼ନାପ କରିନେଲା, ଗୋଟିଏ ଅନ୍ଧାର ଘରେ ବନ୍ଦ କରିଦେଲା। ଏହି କଥା ଯେତେବେଳେ ପୂଜାର ସ୍ୱାମୀ ସନରାମ ଜାଣିପାରିଲା ଆଉ ସେ ପୂଜାକୁ ଖୋଜିବାରେ ଲାଗି ପଡ଼ିଲା। ପୂଜାକୁ ଖୋଜୁ ଖୋଜୁ ସନରାମ ଗୋଟିଏ ଜାଗାରେ ପହଞ୍ଚିଲା। ସେଠାରେ ଦୁଇଟି ରାସ୍ତା ଥିଲା। ଏହି ଦୁଇଟି ରାସ୍ତା ମଧ୍ୟରୁ ଗୋଟିଏ ରାସ୍ତା ହେଉଛି ଠିକ୍ ରାସ୍ତା ଥିଲା, ଯାହାକି ସନରାମ ଯାଇ ପୂଜା ପାଖରେ ପହଞ୍ଚି ପାରିବ। ବନ୍ଧୁଗଣ, ଭଲ କରି ଏହି ପିକ୍ଚରଟିକୁ ଦେଖନ୍ତୁ ଏବଂ ଏଠାରେ ଦୁଇଟି ରାସ୍ତା ଭଲ କରି ଦେଖନ୍ତୁ। ଆମକୁ କମେଣ୍ଟ କରି କୁହନ୍ତୁ ସନରାମ କେଉଁ ରାସ୍ତା ଦେଇ ଯିବା ଉଚିତ, ଯାହାକି ସେ ପୂଜା ପାଖରେ ପହଞ୍ଚିଯିବ। ଭଲ କରି ଦେଖନ୍ତୁ ଆଉ କମେଣ୍ଟ କରି ଆପଣଙ୍କ ଉତ୍ତର କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଭଲ କରି ଦେଖନ୍ତୁ, ଏହି ରାସ୍ତାରେ ପୂଜାର ଜୋତା ପଡ଼ିଛି। ଏହାର ଅର୍ଥ ପୂଜା ଯେତେବେଳେ ଗଲା ସେ ଗୋଟିଏ ଜୋତା ଫିଙ୍ଗି ଦେଇ ଯାଇଥିଲା, କାରଣ ଦେଲେ ସନରାମ ଜାଣିପାରିବ, ପୂଜାର ଜୋତା ଦେଖି ଜାଣିପାରିବ ସନରାମ ସେଇ ରାସ୍ତାରେ ଯିବା ଉଚିତ। ସନରାମ ସେଇ ରାସ୍ତାରେ ଗଲା। ସନରାମ ପୂଜାକୁ ଖୋଜୁ ଖୋଜୁ ସେଇ ଘରେ ପହଞ୍ଚିଗଲା ଆଉ ପୂଜା ସେଇଟାରେ ଥିଲା। କିଡ଼ନାପର ସଙ୍ଗେ ସଙ୍ଗେ ଆସିଗଲା ଆଉ କହିଲା, ତମେ ପୂଜାକୁ ଏମିତି ନେଇପାରିବ ନାହିଁ। ତମେ ଯଦି ମୋ ପେଲିର ଉତ୍ତର ଠିକ୍ ଦେଇଦେବ ତାହେଲେ ପୂଜାକୁ ନେଇଯିବ। ସନରାମ କହିଲା, ଠିକ୍ ଅଛି, ତମେ କ'ଣ ପଚାରିବ ପଚାର। ତାପରେ କିଡ଼ନାପର ପଚାରିଲା, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, କୁହ ଏହାର ଉତ୍ତର କ'ଣ? ସନରାମ ଭାବିବାକୁ ଲାଗିଲା ଆଉ ସନରାମ ତାର ଉତ୍ତର ମଧ୍ୟ ଜାଣିନେଲା ଆଉ କହିଲା, ଛୁଞ୍ଚି। ତାପରେ କିଡ଼ନାପର କହିଲା, ହଁ, ତୁମେ ସଠିକ୍ ଉତ୍ତର ଦେଲ। ତାପରେ କିଡ଼ନାପର ପୂଜାକୁ ଛାଡ଼ିଦେଲା।